ସାଙ୍ଗମାନେ, ଛୋଟ ଛୁଆମାନେ ଅଜାଣତରେ କଏନ୍ ଗିଳି ଦିଅନ୍ତି ଓ ବ୍ୟାଟେରୀ ମଧ୍ୟ ଗିଳି ଦିଅନ୍ତି। ଛୋଟ ଛୁଆମାନେ କଏନ୍ ଗିଳିବା ପରେ ଆପଣ କ'ଣ କରିବେ, ଆଜି ଆମେ ବିଷୟରେ ଆଲୋଚନା କରିବା। ତାହେଲେ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଏହି ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ସାଧାରଣତଃ ଛୋଟ ଛୁଆମାନେ ଯଦି କଏନ୍ ଗିଳିଥାନ୍ତି, ତାହେଲେ ତା ଦୁଇଟି ଜାଗାକୁ ଯାଇଥାଏ। ଗୋଟେ ହେଲା ଆପଣଙ୍କ ଶ୍ୱାସନଳୀକି ଯାଇପାରେ, ଆଉ ଗୋଟେ ହେଲା ଖାଦ୍ୟ ନଳୀକୁ ଯାଇପାରେ। ଏହା ନିର୍ଭର କରେ ଛୁଆର ବୟସ ଉପରେ। ଯଦି ଗୋଟେ ଯୁବକ କଏନ୍ ଗିଳି ଦେଇଛି, ତାହେଲେ ସେହି କଏନ୍ ତା'ର ଶ୍ୱାସନଳୀକୁ ଯାଇଥାଏ। ଯଦି ଛୁଆଟେ ସେଇ କଏନ୍ ଗିଳିଦେଲା, ତାହେଲେ ତା ଶ୍ୱାସନଳୀକୁ ଯିବାର କମ୍ ସମ୍ଭାବନା ଅଛି। ଯଦି ଛୁଆଟି ଏକ ବ୍ୟାଟେରୀ ଗିଳି ଦେଇଛି, ତାହେଲେ ତା ଶ୍ୱାସନଳୀକୁ ଯାଇପାରେ, କାରଣ ଶ୍ୱାସନଳୀ ଆଉ ଖାଦ୍ୟନଳୀ ଲାଗିକି ଥାଏ। ଅନେକ ସମୟରେ ଛୁଆମାନେ କଏନ୍ ଗିଳିଥାନ୍ତି ଆଉ ତାକୁ ଘର ଲୋକ ମୁଠାଏ ଭାତ ଦେଇଦିଅନ୍ତି କିମ୍ବା କଦଳୀ ଖାଇବାକୁ ଦେଇଦିଅନ୍ତି କିମ୍ବା ମୁଢ଼ି ଖାଇବାକୁ ଦେଇଦିଅନ୍ତି। ଏମିତି କରିବା ଦ୍ୱାରା କଏନ୍ଟି ତଳେ ଖସି ଯାଇଥାଏ। ତଳେ ଖସିଗଲେ ତ ବହୁତ ଭଲ ହୁଏ। ଯଦି ଛୁଆଟି 7-8 ବର୍ଷ ବା ଅଧିକ ବୟସର ଅଛି, ତାହେଲେ ତା ପେଟରେ ଥିବା କଏନ୍ଟି ମଳଦ୍ୱାର ବାଟେ ବାହାରିଯିବ। ସେଥିପାଇଁ ଆପଣଙ୍କୁ 3 ଦିନ ବା 24ରୁ 72 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଯେ ଛୁଆଟି ପେଟରୁ କଏନ୍ ବାହାରିଛି କି ନାହିଁ। କଏନ୍ ଯଦି ବାହାରି ନଥାଏ, ତାହେଲେ ପେଟ ଭିତରେ ଗୋଟେ ଜାଗା ଅଛି, ସେଠିକି ଅଟକି ଯିବାର ସମ୍ଭାବନା ବହୁତ ଥାଏ। ଯଦି ସେ ପେଟ ଭିତରେ ଅଟକି ଗଲା, ତାହେଲେ ଖାଦ୍ୟ ସବୁ ଅଟକିବ ଆଉ ପେନ୍ ହେବା ଆରମ୍ଭ ହୋଇଯିବ। ଯଦି 72 ଘଣ୍ଟାରେ ଆପଣଙ୍କ କଏନ୍ଟି ବାହାରେ ନ ରହିବେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। 2ରୁ 4 ବର୍ଷର ଛୁଆମାନଙ୍କର ଖାଦ୍ୟ ନଳୀରେ କଏନ୍ ଅଟକି ରହିଥିବାର ସମ୍ଭାବନା ଅଧିକ। ଖାଦ୍ୟ ନଳୀରେ କଏନ୍ ଅଟକିବାର କାରଣ ହେଉଛି ତା ତଳକୁ ତା ନଳୀଟି ବହୁତ ପତଳା ଥାଏ, ଯାହାଫଳରେ କଏନ୍ଟି ତଳକୁ ଖସିପାରେ ନାହିଁ। ତେବେ ଏଇ ଜାଗାରେ କଏନ୍ ରହିଲେ ତାକୁ ବାହାର କରିହେବ। ହେଲେ ଯଦି ବ୍ୟାଟେରୀ ମାନେ ଛୁଆ ଗିଳି ଦେଇଥାନ୍ତି, ଯଦି ବ୍ୟାଟେରୀ ଆମେ ଛୁଆମାନେ ଗିଳିଦେବା, ତାକୁ ମଧ୍ୟ କାଢ଼ିବା ବହୁତ କଷ୍ଟକର ହୋଇପାରେ। ତେଣୁ ଆପଣମାନେ ପିଲାଙ୍କଠୁ ସଦାବେଳେ ଘରେ ବ୍ୟାଟେରୀ ଦୂରରେ ରଖନ୍ତୁ। ପିଲାମାନଙ୍କୁ କେବେ ବ୍ୟାଟେରୀ ପାଖରେ ଦିଅନ୍ତୁ ନାହିଁ କି ବ୍ୟାଟେରୀ କେବେ ଘରେ ରଖନ୍ତୁ ହିଁ ନାହିଁ। ଯଦି ରଖିବେ, ତାହେଲେ ଦୂରେଇକି ରଖନ୍ତୁ, ପିଲାମାନେ ସେ ବ୍ୟାଟେରୀ ଛୁଇଁବେନି। କାରଣ ବ୍ୟାଟେରୀ ଯଦି ଗିଳିଦେବେ ପିଲାମାନେ, ତାକୁ କାଢ଼ିବାଟା ବହୁତ କଷ୍ଟକର ହୋଇଥାଏ। ଏହାକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.